ନାହିଁ ପାଇଁ ହେ, ଶୁଣ ହେ ଗୋସାଇଁ। ହେଉ ପଛେ 3 ଦିନ, ଏହି ବାଟେ ଯିବା ପୁଣ। ରାକ୍ଷସଙ୍କ ସଙ୍ଗେ ରଣ, ରାକ୍ଷସଙ୍କ ସଙ୍ଗେ ରଣ କରିବା ନାହିଁ ହେ, ଶୁଣ ହେ ଗୋସାଇଁ।
ବୁଝିଲି, ରାଜା ଦଶରଥ କରିନ କପଟ ସଙ୍ଗରେ ପଠାଇ ଦେଇଛି ଭରତ ଶତ୍ରୁଘ୍ନ। ଯଦି ରାମ ହୋଇଥାନ୍ତେ କହିନଥାନ୍ତେ ପରି ଆଲସ୍ୟ ବଚନ। ହେ ରାଜପୁତ୍ରେ, ରହିଗଲା କାର୍ଯ୍ୟ ଅଯୋଧ୍ୟାପୁରରେ, ଆସ ଏଇଠାରୁ ଯିବାରେ ବାହୁରି।
କପଟରେ ମୋତେ କରାଇଣ ସତ୍ୟ, ବ୍ରହ୍ମର୍ଷି ବିଶ୍ୱାମିତ୍ର ମୋ କୋଳୁ ଛଡ଼ାଇ ନେଲେ ମୋ ପୁତ୍ର ଭରତ ଶତ୍ରୁଘ୍ନ। ସତରେ ଯଦି ଜାଣିପାରନ୍ତି ବ୍ରହ୍ମର୍ଷି, ଇଏ ନୁହନ୍ତି ରାମ ଲକ୍ଷ୍ମଣ, ଇଏ ହେଉଛନ୍ତି ଭରତ ଶତ୍ରୁଘ୍ନ, ତେବେ ନିଶ୍ଚୟ ଅଭିଶାପ ଦେଇ ମୋ ସୁନ୍ଦର ଅଯୋଧ୍ୟାପୁରୀକୁ ଧ୍ୱଂସ କରିଦେବେ, ଧ୍ୱଂସ କରିଦେବେ ମୋ ଅଯୋଧ୍ୟାପୁରୀକୁ। କଣ କରିବେ ମୁଁ? କଣ କରିବି ମୁଁ? କଣ କରିବି ମୁଁ?
କାହିଁ ଗଲା ସେ ଭଣ୍ଡାମି ରାଜା ଦଶରଥ? ଦଶରଥ, ଆରେ ନରନାର କଲୁ ମୂର୍ଖପଣ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ। ରାମ ଲକ୍ଷ୍ମଣକୁ ଦେବାକୁ କହିଲ, ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ ଶତ୍ରୁଘ୍ନ। ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା ବୋଳି ଦେଲୁ, କଳଙ୍କ କାଳିମା ବୋଳି ଦେଲୁ। ବିଶ୍ୱାମିତ୍ରଙ୍କର କୋପ ଫଳକରେ ମାନସ ପଟରୁ ଭୁଲି ଗଲୁ, ମାନସ ପଟରୁ ଭୁଲି ଗଲୁ। ପୂର୍ବେ ଏହି ବଂଶେ ରାଜା ହରିଶ୍ଚନ୍ଦ୍ର ଶତ ରାଜ ଦାନ ଦେଇଥିଲେ।
ହେଲା। ଦଶରଥ ହୃଦବନ ଜାଳି ପକାଇଲା ଜ୍ଞାନ ହାରି ତଳେ, ଜ୍ଞାନ ହାରି ତଳେ ପଡ଼ିଲେ ରାଜନ ଶୋକାକୁଳେ ଜ୍ଞାନ ହାରି। 15 ବର୍ଷ ବୟସ ମୋ ରାମଚନ୍ଦ୍ରର, ହୋଇ ନାହିଁ ଯୁଦ୍ଧ ଶିକ୍ଷା ତାହାଙ୍କୁ ଗୋଚର, ଦୈତ୍ୟ ସଙ୍ଗେ ରଣ, ଦୈତ୍ୟ ସଙ୍ଗେ ରଣ କିପରି କରିବ ମୋର ରାମ ଦୈତ୍ୟ ସଙ୍ଗେ। ଦେଖ ବୃଦ୍ଧ କାଳେ ମୋର ଚାରୋଟି ତନୟ, ସେମାନଙ୍କ ମଧ୍ୟୁ ରାମ ମୋର ଅତି ପ୍ରିୟ, ଦେଇ ନ ପାରିବି, ଦେଇ ନ ପାରିବି, ଏଠାରୁ ଫେର କିଛି ନ ଭାବି ଦେଇ ନ ପାରିବି।
ଆରେ ବୀରତ୍ୱ ଗାରିମା ଶୁଣିବାକୁ ଏଠେ ଆସି ନାହିଁ ମୁହିଁ। ଶ୍ରୀରାମଚନ୍ଦ୍ରଙ୍କୁ ସଙ୍ଗରେ ନେବାକୁ ଆସିଅଛି ଏଠେ ମୁହିଁ। କହ ଦବୁ କି ନାହିଁ? ବୃଥା ବାକ୍ୟ ପ୍ରୟୋଜନ ନାହିଁ। ଏଇ ଛୁରୀ ତୁହି ସତ୍ୟ କରିଥିଲୁ କିମ୍ବା ଅସତ୍ୟ ହୋଇ। ପୁତ୍ର ସେ ହେକିରେ ଅନ୍ଧ ହୋଇଗଲୁ, ସତ୍ୟାସତ୍ୟ ଭୁଲିଗଲୁ, ଜାଣି ନଥିଲି ମୁହିଁ ଏଡ଼େ ହୀନ ମତି ରାଜା ନୁହେଁ। ଏ ରାଜା ଦଶରଥ, ଭୟରେ କହୁଛି, ତୋ ପୁତ୍ର ରାମ ଲକ୍ଷ୍ମଣକୁ ମୋ ହସ୍ତରେ ପଠାଇ ଦେ।
ନାଇଁ ବ୍ରହ୍ମର୍ଷି।
ନଚେ
ବ୍ରହ୍ମର୍ଷି।
ସାପ୍ୟ ଦେଇ ତ ଅଯୋଧ୍ୟାପୁରକୁ ଜାଳି ପଡି।
ଆରେ ରାମ, ପିତା, ତୁ ଏଠି କାହିଁକି ଆସିଛୁ? ଆରେ କିଏ ତତେ ଏଠିକି ଆସିବା ପାଇଁ ଅନୁମତି ଦେଇଛି? ମୋ ଧନଟା ପରା।
ମୁଁ ସୁନାଟା ପରା। ତୁ ଯେତେ ଶୀଘ୍ର ପାରୁଛୁ ତୁ ଏ ସ୍ଥାନ ପରିତ୍ୟାଗ କରି ଚାଲିଛୁ। ଆ ଧନ, ମୋ ସାଥିରେ ଆ।
ଏ ରାଜା ଦଶରଥ,
ରବି କୁଳ ନରେନ୍ଦ୍ର ତେଜ ମନୁହେ ଭ୍ରାନ୍ତି, ରବି କୁଳ ନରେନ୍ଦ୍ର। ଥାଇ ବୀରା ପୁତ୍ର ପତି ମାଛ, ନ ସହିବ କ୍ଲେଶ ଲେଶ ବିପତ୍ତି। ଏ ଯେ ଦିତି ଅବେଦବର ଭାଗ୍ୟ ବିଦେ ଆମ୍ଭ ମନ୍ଦିର। କି ଦେଇ ପୂଜିବି ନ ପାରେ ମୁଁ ଭାବି, କି ଦେଇ ପୂଜିବି ନ ପାରେ ମୁଁ ଭାବି, ଯିବି ଦୈତ୍ୟ ମାରି ରଖିବି କୀର୍ତ୍ତି। ଦେଖ ମୋର ଶର ମାର୍ଗଣ, ଏ ଯେ ଗୋଟି ହବ୍ୟ ବାହନ। ପୃଥିବୀ ଦହିଣ କଲେ ମୁଁ ସନ୍ଧାନ, କଲେ ମୁଁ ସନ୍ଧାନ, ପୃଥିବୀ ଦହିଣ ଚରଣେ ପୂଜିବେ ଏ କ୍ଷିତିପତି। ପିତା ହସ ହସ ମନରେ ଶୁଭାଶିଷ ଦିଅ ମୋ ଶିରେ, ଦେଇ ଚୁମ୍ବଦାନ ହରନ୍ତୁ କଷଣ, ରାକ୍ଷସ ବଧିଆ ଶିବି ଝଟତି। ହେ ବ୍ରହ୍ମର୍ଷି, ଆପଣ ଏଇଠି କିଛି କ୍ଷଣ କରନ୍ତୁ ଅପେକ୍ଷା, ମୁଁ ମାତାଙ୍କ ଠାରୁ ବିଦାୟ ନେଇ ଆସୁଛି ବ୍ରହ୍ମର୍ଷି।
ତେବେ ଯାଅ ବାବା, ଶୀଘ୍ର ଆସିବ।
ତେବେ ଆସୁଛି, ଆସୁଛି ପିତାଶ୍ରୀ।
ରାମ, ମୋ କଥା ଶୁଣ ବାବା। ରାମ। ସତରେ ବ୍ରହ୍ମର୍ଷି, ଆପଣ ମତେ କପଟରେ କରାଇନ ସତ୍ୟ, ସତରେ ମୋ କୋଳୁ ଫେରାଇ ନେଲେ ଆପଣ ମୋର ପୁତ୍ର ରାମ ଲକ୍ଷ୍ମଣ। କିନ୍ତୁ ଶେଷ ସମୟରେ ଏ ହୀନମତି ରାଜାର ଗୋଟିଏ ଛୋଟିଆ ବିନତି ଆପଣ ରଖିବେ ବ୍ରହ୍ମର୍ଷି।
କୁହ ରାଜା, କେଉଁ ବିନତି?
କେତେ ପୁଣ୍ୟ ବଳେ ବୃଦ୍ଧ ବୟସରେ ମୋ ପୁଅ ପାଇଛି। ମୋ କୋଳ ଶୂନ୍ୟ ନ କରାଇ ମୋ ପୁଅ ରାମ ଲକ୍ଷ୍ମଣକୁ ଆପଣ ମତେ 4 ଦିନ ଅନ୍ତେ ମୋ କୋଳକୁ ଦେବେ ଫେରାଇଣ ବ୍ରହ୍ମର୍ଷି।
ସାଧୁ ସାଧୁ ରାଜା ଦଶରଥ, ସାଧୁ। ହେ ରାଜା, କଥା ଦେଉଛି 4 ଦିନ ଅନ୍ତେ ଦେବୀ ମୁଁ ଫେରାଇ। ତେବେ ଚାଲ ରାଜା।
ଆସନ୍ତୁ ବ୍ରହ୍ମର୍ଷି, ଆସନ୍ତୁ।